ବଲାଙ୍ଗୀରରେ ଏବେ ପାର୍ବଣକୁ ନେଇ ଚିନ୍ତା, କାରଣ ପାର୍ବଣ ଆସିଲେ ବଢ଼ିଥାଏ ଅଧିକ କ୍ରାଇମ୍। କେଉଁଠି ଚୋରି, ଲୁଟ୍, ଡକାୟତି ତ ଆଉ କେଉଁଠି ହତ୍ୟା ଭଳି ଘଟଣା ଘଟାଉଛନ୍ତି ଅପରାଧୀ। ସେପଟେ ବଢ଼ୁଥିବା କଫ୍ ସିରପ୍ ନିଶା କାରବାର ସହିତ ନିଶା ଖାଇ ଅପରାଧ ଘଟାଉଛନ୍ତି ଯୁବପିଢ଼ି। ହେଲେ ଏଭଳି ପରିସ୍ଥିତିରେ କେମିତି କଣ୍ଟ୍ରୋଲ କରିବ ପୋଲିସ, ତାକୁ ନେଇ ଉଠିଛି ପ୍ରଶ୍ନ। ସେପଟେ ପୋଲିସର ଗୋଟିଏ ଉତ୍ତର, ଏସ୍ପିଙ୍କ ନିର୍ଦ୍ଦେଶରେ ସବୁ ଅପରାଧିକ କାର୍ଯ୍ୟକଳାପ ଉପରେ ନଜର ରଖାଯାଇଛି।
ବଲାଙ୍ଗିରରେ କ୍ରାଇମ କଣ୍ଟ୍ରୋଲ ପାଇଁ ପୋଲିସର ଆକ୍ସନ। ପାର୍ବଣରେ ଅପରାଧୀଙ୍କୁ ସାବାଡ଼ କରିବାକୁ ପୁରା ଆକ୍ଟିଭ ପୋଲିସ। ସହରର ବିଭିନ୍ନ ସ୍ଥାନରେ ଚାଲିଛି ରେଡ୍ ସାଙ୍ଗକୁ ଛାନଭିନ। ଏ ଦୃଶ୍ୟ ହେଉଛି ଏକ ହୋଟେଲର। ହୋଟେଲ ଭିତରେ ଜୁଆ ଖେଳ ଚାଲିଥିବା ବେଳେ ଖବର ପାଇ ରେଡ୍ କରିଥିଲା ପୋଲିସ। ଏଥିରେ 7 ଜଣଙ୍କୁ ଗିରଫ କରିବା ସହ 1,88,000 ଟଙ୍କା ଜବତ କରିଛି। ସେହିପରି ଗତ କିଛି ଦିନ ତଳେ 1700 ବୋତଲ କଫ୍ ସିରପ୍ ଜବତ କରି 18 ଜଣଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ। ଏ ତ ଥିଲା ପୋଲିସର କାର୍ଯ୍ୟକଳାପ। ଏବେ ଗାଁ ମୁଖ୍ୟ ରାସ୍ତାରେ ପୁଣି ସକ୍ରିୟ ହେଲେଣି ଚୋର, ଲୁଟେରା ଆଉ ନିଶାଡି। ହେଲେ ସେମାନଙ୍କ ଟେର ପାଇପାରୁନି ପୋଲିସ। କିଛି ପୋଲିସକୁ ଅଭିଯୋଗ କରିବାକୁ ଗଲେ କିଛି ଭୟରେ ଯାଉନାହାନ୍ତି। ଅଭିଯୋଗ ଆସିନି ବୋଲି ତଦନ୍ତ ମଧ୍ୟ କରୁନି ପୋଲିସ। ସେପଟେ ନିତିଦିନ ଘଟୁଛି ଛୋଟ ବଡ଼ ଘଟଣା। ପରଦା ପଛରେ ରହି ମୁଖ୍ୟ ଅପରାଧୀ ଘଟାଉଛନ୍ତି ବିଭିନ୍ନ ଅପରାଧ। ତେବେ ଏଠି ପ୍ରଶ୍ନ ଉଠୁଛି, ଅପରାଧୀଙ୍କ ଉପରେ ଲଗାମ ଲଗାଇବାରେ ସଫଳ ହେବ କି ବଲାଙ୍ଗୀର ପୋଲିସ? ସବୁ ଘଟଣା ପଛରେ ନିଶା କାରବାର ରହିଥିବା ବେଳେ ଏହାର ମୂଳପୋଛ କରିବ କି ପୋଲିସ, ନା ସବୁ ଜାଣିଶୁଣି ଚୁପ୍ ବସୁଛି? ସବୁ ଘଟଣା ପଛରେ ମାଷ୍ଟର ମାଇଣ୍ଡ ରହିଛନ୍ତି, ସେମାନଙ୍କୁ ଧରିବାରେ କାହିଁକି ବିଫଳ ପୋଲିସ?
ପୋଲିସ ପ୍ରଶାସନ ଆଉ ଟିକେ ସଜାଗ ହେବା ଦରକାର, ଆଉ ଟିକେ ଇତାର ଉପରେ ପରିଶ୍ରମ ତାଙ୍କୁ କରବାକେ ପଡ଼ବା। ଆପଣ ଯଦି ଦେଖିବେ ବେଲେ ବଲାଙ୍ଗୀର ଲୋକ ଟିକେ ସେଫ୍ଟି ଫିଲ୍ ନାଇଁ କରବାର୍। ପର୍ବପର୍ବାଣୀ ବୋଲି ଆମେ କହୁଛୁ ସିନା, କିନ୍ତୁ ଆଗରୁ ଇନ କ୍ରାଇମ୍ ବହୁତ ପିକ୍ରେ ଅଛି।
ତଥାପି ଆଉ ଟିକେ କାମ କରିବେ ସେମାନେ। ସବୁ ଜାଗାରେ ପ୍ରତି ଘରେ ଘରେ ରହିପାରିବନି। ପୋଲିସର ଯେତେ ଷ୍ଟାଫ୍ ଅଛନ୍ତି, ଆଉ ଟିକେ ଷ୍ଟାଫ୍ ବି ଦରକାର। ସେଠି ଯଦି ଷ୍ଟାଫ୍ ବଢ଼େଇ ଦିଆଯାଏ, କାରଣରେ 395 କେସ୍ ଅଛି। କୋରେକ୍ସ ଯେଉଁମାନେ ବିକ୍ରି କରୁଛନ୍ତି ତାଙ୍କୁ ତ ପୋଲିସ ପ୍ରଶାସନ 274, 275 ଆଇପିସିରେ ଆରେଷ୍ଟ ଫରୱାର୍ଡ଼ କରୁଛି। ସେଥିରେ ତ ଲାଇଫ୍ ଇମ୍ପ୍ରିଜନମେଣ୍ଟ ଅଛି। ତାପରେ ସେମାନେ ବେଲ୍ରେ ଯାଉଛନ୍ତି। ବେଲ୍ରେ ଯାଇସାରିଲା ପରେ ସେଟା ତାଙ୍କୁ ଚେକ୍ କରି ଦିଆଯାଉଛି। ସେମାନଙ୍କୁ ଯେହେତୁ ଯେତେବେଳେ କୋର୍ଟ ବି ବେଲ୍ ଦେଉଛି, ସର୍ତ୍ତମୂଳକ ବେଲ୍ ଦେଉଛି, ସେମାନେ ଆଉ କ୍ରିମିନାଲ ଆଣ୍ଟିସିଡେଣ୍ଟ କୌଣସି ନଥିବ।
ବଲାଙ୍ଗୀରରେ ପାର୍ବଣ ସମୟରେ ହତ୍ୟା, ଛୋଟ ବଡ଼ ଘଟଣା ଘଟୁଥିବାର ନଜିର ରହିଛି। ସେଥିରେ ପୋଲିସ କାଁ ଭାଁ କିଛି କାର୍ଯ୍ୟାନୁଷ୍ଠାନ ନେଉଥିବା ଦେଖିବାକୁ ମିଳେ। ତେବେ ଏବେ ସାଇକେଲ, ବାଇକ୍, ମୋବାଇଲ ଚୋରଙ୍କ ସଂଖ୍ୟା ବଢ଼ିଛି। ଚୋରି କରି ଫେରାର ମାରୁଛନ୍ତି ଅପରାଧୀ। ହେଲେ ସେମାନଙ୍କୁ ଧରିବାରେ ଫେଲ୍ ମାରିଛି ବଲାଙ୍ଗୀର ପୋଲିସ। ତେବେ ପାର୍ବଣ ପୂର୍ବରୁ କିଭଳି କଣ୍ଟ୍ରୋଲ କରିବ ପୋଲିସ, ତାକୁ ନେଇ ଉଠିଲାଣି ପ୍ରଶ୍ନ।
7 ଜଣ ଲୋକଙ୍କୁ ଆପ୍ରିହେଣ୍ଡ କରିଥିଲେ ଏବଂ ସେ ଜାଗାରେ ଏବଂ ସିଜ୍ ହେଇଥିଲା ଟୋଟାଲ 3ଟା ସେଟ୍ ପ୍ଲେଇଂ କାର୍ଡ଼, 1,88,300 ଟଙ୍କା, ଗୋଟେ ଆକ୍ଟିଭା ଗାଡ଼ି, ଗୋଟେ ୟମା ଏଫଜେଡ୍ ଆଉ 7ଟା ମୋବାଇଲ ଫୋନ୍ ଟୋଟାଲ ସିଜ୍ ହେଇଛି। ସେମାନେ ବର୍ତ୍ତମାନ ଆରେଷ୍ଟ ହେଇଛନ୍ତି ଆଉ ଆଜି ଫରୱାର୍ଡ଼ ହେବେ।
ଗତ କିଛି ସପ୍ତାହ ଭିତରେ ଆମର କଣ୍ଟିନ୍ୟୁଅସ୍ ଡ୍ରାଇଭ୍ ଚାଲିଛି ଏ କଫ୍ ସିରପ୍ ତଥାପି ଯେଉଁ ଅର୍ଗାନାଇଜ୍ କ୍ରାଇମ୍ ଅଗେନ୍ଷ୍ଟରେ। ତା ଭିତରୁ ଛୋଟ ଛୋଟ କ୍ୱାଣ୍ଟିଟିରେ ଆମେ କିଛି ଧରିଥିଲୁ। ଏଇଟା ଆପଣ ଜାଣିଥିବେ, ଆମେ ଯେଉଁ ଅର୍ଗାନାଇଜ୍ କ୍ରାଇମ୍ର ତ ଏଇଟା ଅଛି, ତତ୍ସହିତ ଆମର ନାଇଟ୍ ବ୍ଲକିଂ ଡେଲି ବେସିସ୍ରେ ଚାଲିଛି। ଦିନରେ ବି ଆମେ ଜାଗା ଜାଗାରେ ଆମର ଏନଫୋର୍ସମେଣ୍ଟ ସହିତ।
ପୋଲିସ ହେଉ କି ପ୍ରଶାସନ, ସମସ୍ତେ ଏଠି ତତ୍ପରତା ଦେଖାଇବା ସହ ବାହାବାହା ନେବାରେ ପଛଉନାହାନ୍ତି। ହେଲେ ଚଳିତ ବର୍ଷ ବଲାଙ୍ଗୀର ପୋଲିସ କିଭଳି କ୍ରାଇମ କଣ୍ଟ୍ରୋଲ କରିବ ତାକୁ ଅପେକ୍ଷା। ବଲାଙ୍ଗୀରରୁ କ୍ୟାମେରା ପର୍ସନ ମୁକେଶଙ୍କ ସହ ନୂତନ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ 7।